ମୋତେ ଏବେ ବି ଲାଗେ କି ମୋ ମା ମୋତେ ଆଦୌ ଭଲ ପାଉନାହାନ୍ତି, ଆଉ ସେଥିପାଇଁ ସେ ମୋ ପାଖକୁ ଫେରିକି ଆସୁନାହାନ୍ତି।
ନାଇଁ ରାଜ, ତମେ ସେମିତି ଭାବନି। ତମ ମା
ସ୍କୁଲରେ ଯେତେବେଳେ ଲଞ୍ଚ ଟାଇମ୍ ହୁଏ, ସମସ୍ତଙ୍କ ମା ଟିଫିନ୍ ନେଇକି ଆସନ୍ତି, ଖୁଆଇ ଦିଅନ୍ତି ସେମାନଙ୍କୁ, ଆଉ ମୁଁ ଏକୁଟିଆ ଦୂରରେ ଗୋଟେ କୋଣରେ ବସିକି ଖାଉଥାଏ, ଏକୁଟିଆ। ସେତେବେଳେ ମୋତେ ମୋ ମାଆଙ୍କ ଉପରେ ବହୁତ ରାଗ ଲାଗେ। ମୁଁ ମନେ ମନେ ଭାବେ କି ସମସ୍ତଙ୍କ ମା ଆସୁଛନ୍ତି, ହେଲେ ମୋ ମା କାହିଁକି ଆସୁନାହାନ୍ତି, କାହିଁକି? ଆଉ ବେଳେବେଳେ ତ ମୋତେ ଲାଗୁଥିଲା କି ମୋ ମାଆଙ୍କର ମୁଁ ଆଦୌ ପସନ୍ଦ ହିଁ ନୁହେଁ, ସେଇଥିପାଇଁ ସେ ମୋତେ ଛାଡ଼ିକି ପଳେଇଛନ୍ତି। ଜାଣିଛ ରାନୀ, ମୋତେ ଏବେ ବି ଲାଗେ କି ମୋ ମା ମୋତେ ଆଦୌ ଭଲ ପାଉନାହାନ୍ତି। ବୋଧହୁଏ ସେ ମୋତେ ଆଜି ବି ବହୁତ ଘୃଣା କରୁଛନ୍ତି, ଆଉ ସେଥିପାଇଁ ସେ ମୋ ପାଖକୁ ଫେରିକି ଆସୁନାହାନ୍ତି, ଆସୁନାହାନ୍ତି ମୋ ପାଖକୁ।
ନାଇଁ ରାଜ, ତମେ ସେମିତି ଭାବନି। ତମ ମା
I no, ମୁଁ ଜାଣିଛି, ମୁଁ ଜାଣିଛି ତମେ ପ୍ରମିସ୍ କରିଛ, ସେଥିପାଇଁ ମୋତେ କିଛି ବି କହିବନି। ଆଉ ମାତ୍ର ଅଳ୍ପ ଦିନର କଥା, ତାପରେ ତମେ ବାହା ହେଇ ମୋ ପାଖରୁ ବହୁତ ଦୂରକୁ ଚାଲିଯିବ। ଆଉ ଯାଉ ଯାଉ ସାଙ୍ଗରେ ମୋର ସବୁ ଇଚ୍ଛା, ମୋର ସବୁ ସ୍ୱପ୍ନ, ଆଉ ମୋ ମା, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଯିବ। ତାହେଲେ ମୁଁ ଆଉ କାହିଁକି ବଞ୍ଚିବି, କାହା ପାଇଁ ବଞ୍ଚିବି?
ରାଜ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।